ଗତକାଲି ବିରାଡ଼ିଆ ଗ୍ରାମରୁ କୌଣସି ସୂତ୍ରରୁ ଖବର ପାଇ ଢେଙ୍କାନାଳ ଜିଲ୍ଲା ୱାଇଲ୍ଡ ସ୍ନେକ୍ ରିସର୍ଚ୍ଚ ଟିମ୍ର ମେମ୍ବର ସୌମ୍ୟଜିତ ରଥ, ଦୀପକ ସିଂ, ପ୍ରମିତ ଜେନା ଓ ଟିଲୁ ମହାପାତ୍ର ବିରାଡ଼ିଆ ଗ୍ରାମ ହରିଜନ ସାହିରେ ପହଞ୍ଚିଥିଲେ ଏବଂ ସେଠାରୁ ଏକ 15 ଫୁଟ ଲମ୍ବର ଏକ ଅହିରାଜ ସର୍ପ ଉଦ୍ଧାର କରି କପିଳାସର ଔଷଧୀୟ ବନରେ କପିଳାସ ବନ ରେଞ୍ଜର ଦର୍ଶନିଆ ଭୋଇଙ୍କ ଉପସ୍ଥିତିରେ ଅହିରାଜ ସର୍ପକୁ ଛଡ଼ାଯାଇଥିଲା। Bureau report, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।